ତ ସାଙ୍ଗମାନେ, ଚାଲୁଛି ଏଇଟା ଏଇଠି। ଆଜି ଟିକେ ଅଧିକା ଚାଲିଗଲା, କାଲି ପୁରା ଖରା ପଡ଼ୁଥିଲା, ଆଲିଆ ଲାଗୁଥିଲା, କିନ୍ତୁ ଆଜି ଏତେ ବି ଆଲିଆ ଲାଗୁନି। ସେଥିପାଇଁ ଖରା ଦିନରେ ପଳେଇ ଆସିବି ଶୀଘ୍ର 7ଟା ପୂର୍ବରୁ। 7ଟାଠୁ 9ଟା ପର୍ଯ୍ୟନ୍ତ ହିଁ ଚାଲି ହେବ, 9ଟା ପରେ ଖରା, ଆଉ ଚାଲିପାରିବିନି। ତ ସାଙ୍ଗମାନେ, ଖଟ ତଳେ କିଏ ଜଣେ ଆଣିକି ଆଖୁ ରଖିଦେଇଛନ୍ତି। ଏତେ ଆଖୁ ଆସିଲା କୋଉଠୁ, କାଢ଼ିବି? କିଏ ଆଣିକି ରଖିଥିଲେ, ଏତିକି କାଢ଼ିଦେଲି ଆଉ ଖାଇବି। ତ ସାଙ୍ଗମାନେ, ବସିକି ଏଇ ଆଖୁ ଖାଇବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲୁଛି ଏଇଟା ଏଇଠି। ଆଜି ଟିକେ ଅଧିକା ଚାଲିଗଲା, କାଲି ପୁରା ଖରା ପଡ଼ୁଥିଲା, ଆଲିଆ ଲାଗୁଥିଲା, କିନ୍ତୁ ଆଜି ଏତେ ବି ଆଲିଆ ଲାଗୁନି। ପବନ ହେଉଛି, ସେଥିପାଇଁ ଗରମ ବି ଲାଗୁନି। ନହେଲେ ଏଇଠି ସକାଳେ ଚାଲିବା ଅସୁବିଧା ହେଉଥିଲା। 10:30 ହେଲାଣି, 8ଟାଠୁ ଚାଲୁଛି। ତ ସାଙ୍ଗମାନେ, ଆଉ ଅଧଘଣ୍ଟା ଚାଲିବି, ତାପରେ ପଳେଇବି ରୁମ୍କୁ। ଖରା ସିଜନରେ ହିଁ ଏଇଠି ମୁଁ ଅଧିକା ଚାଲିପାରିବିନି, ଖରା ପଡ଼ୁଥିବ। ଯେଉଁଠି ଚାଲୁଛି ଏଇ ଜାଗାରେ ପଳେଇ ଆସିଥିବ ଖରା। ତ ସାଙ୍ଗମାନେ, ସେଥିପାଇଁ ଖରା ଦିନରେ ପଳେଇ ଆସିବି ଶୀଘ୍ର 7ଟା ପୂର୍ବରୁ। 7ଟାଠୁ 9ଟା ପର୍ଯ୍ୟନ୍ତ ହିଁ ଚାଲି ହେବ, 9ଟା ପରେ ଖରା, ଆଉ ଚାଲିପାରିବିନି।
ମୁଁ ନା ଖାଇଥାନ୍ତି।
ଥଣ୍ଡା ଦିନରେ ଅଧିକା ଚାଲିବା ହେଉଛି ବାହାରେ, ଆଉ ଖରା ଦିନରେ ଏତେ ବି ଚାଲିପାରୁନି, କେବଳ ରାତିରେ ହିଁ ଟିକେ ଅଧିକା ଚାଲୁଛି। ତ ସାଙ୍ଗମାନେ, ଟାଇମ୍ ହେଲାଣି 3:30। ଫିଜିଓଥେରାପିରେ ଏକ୍ସରସାଇଜ କରିକି ବାହାରେ ଯିବି ଚାଲିବା ପାଇଁ। ଖରା ଏବେ ଯାଏଁ ବି ପଡ଼ୁଛି ଆଉ ବାହାରେ ଏତେ ସାଉଣ୍ଡ। ଆଜି ଗାଁରେ 3ଟା ମ୍ୟାରେଜ, 3ଟାଟି ବକ୍ସ ବାଜୁଛି। ତ ବାହାରେ ଏତେ ବିଜାର ଲାଗୁଛି ଗୀତ ଶୁଣି ଶୁଣି ବି। ତ ସାଙ୍ଗମାନେ, ଖଟ ତଳେ କିଏ ଜଣେ ଆଣିକି ଆଖୁ ରଖିଦେଇଛନ୍ତି। ତ ସେଇଟା କାଢ଼ିବି କେମିତି? ବାଡ଼ି ସାହାଯ୍ୟରେ ହିଁ କାଢ଼ିବି। ଏତେ ଆଖୁ ଆସିଲା କୋଉଠୁ? ତ ବାହାରିଲା, ଆଉ ଅଛି ଭିତରେ ପଳେଇଲା। ଏତିକି କାଢ଼ିବି? କିଏ ଆଣିକି ରଖିଥିଲେ, ଏତିକି କାଢ଼ିଦେଲି ଆଉ ଖାଇବି, 2ଟା ଖାଇବି। ବାକି ଯିଏ ଆଣିକି ରଖିଛି ସେ ନେଇକି ଯିବ। ସାନ ମାମୁଁ ଥିଲେ, ସାନ ମାମୁଁ ହିଁ ଆଣିଥିବେ ଯାହା ଜଣା ପଡ଼ୁଛି। ଆଉ ରହିଯାଇଛି କେତେ ପିସ୍? 1, 2, 3, 4, ଆଉ 6 ପିସ୍ ଭିତରେ ରହିଯାଇଛି। ଏତେ ଆଖୁ ଆସିଲା କୋଉଠୁ ଦେଖନ୍ତୁ। ଭିତରେ ଆଉ ଅଛି 7 ପିସ୍ ଅଛି ଆଉ। ତ 6 ପିସ୍, 1, 2, ଏଇପଟେ ରହିଛି 4 ପିସ୍, 6 ପିସ୍ ମୁଁ କାଢ଼ିଛି, 4 ପିସ୍, 6 ପିସ୍ ରଖିଦେଇଥିଲେ। ତ ଭାବୁଛି ମାମୁଁ ହିଁ ଆଣିଥିବେ। ଆଉ କଟକ କାଲି ତ କିଏ ନଥିଲେ, ସାନ ମାମୁଁ ଆଉ ମୁଁ ହିଁ ଥିଲୁ, ଆଉ ବାକି ପଳେଇ ଯାଇଥିଲେ ମ୍ୟାରେଜ ଘର ପଟେ। ଆଉ ମୁଁ ବି ଜାଣିନି ଯେ ଖଟ ତଳେ ଆଖୁ ରଖା ହେଇଛି। ତ ବସିକି ଖାଇବି ଏବେ। ଖଟ ତଳେ আছে ତା ଆଇ ବାଟେ ଦାଇ ବାଟ ଗୋ। ତ ସାଙ୍ଗମାନେ, ବସିକି ଏଇ ଆଖୁ ଖାଇବି, ତାପରେ ପଳେଇବି ବାହାରକୁ।
ଚାଲିବା ପାଇଁ। 11 ପିସ୍ ଥିଲା। ଆଉ ଆଇମା ନେଇକି ପଳେଇବେ। ସାନ ମାମୁଁ ଆଣିକି ରଖିଥିଲେ ପୁଣି। ଆଉ ମୁଁ ବି ଜାଣିନି। ଶୋଇଲା ଟାଇମରେ ଆଣିକି ରଖିଦେଇଥିଲେ, ଆଉ ମୁଁ ଜାଣିପାରିନି କି ମୋତେ ବି କହିନଥିଲେ। ରସ ପୁରା କମ୍ ଅଛି ଆଖୁଠୁ। ତ ସାଙ୍ଗମାନେ, ଚାଲିବା ପାଖରେ ଖରା ରହିଯାଉଛି। ଏବେ ତ ଏତେ ବି ନାହିଁ, ଟିକେ ଟିକେ ଅଛି, କିନ୍ତୁ ଆଉ କେତେ ଦିନ ପରେ ଅଧିକା ହେଇଯିବ। ଆଉ 4ଟାରେ ଚାଲିବା ହବନି। ତ ଆଖୁ ଖାଇ ସାରିଲା ପରେ ପଳେଇବି ବାହାରକୁ ଆଉ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଖାଇସାରିଲି ଆଖୁ, ଆଉ 20 ମିନିଟ୍ ଭିତରେ ଥିବି, ତାପରେ ପଳେଇବି ବାହାରକୁ। ବକ୍ସ ଯାକ ଏତେ ସାଉଣ୍ଡ ଦେଇ ଦେଇଛନ୍ତି ଗୋଟେ ସହିତ, ଯୋଉ ତିନିଟା ବାହାଘର ଚାଲିଛି, ତିନିଟା ପଟରୁ ସାଉଣ୍ଡ, କୋଉଟା ବି ଠିକ ସେ ଶୁଣି ହଉନି। ଗୀତ ଏତେ ବିଜାର ଲାଗୁଛି। ତ ରାତିରେ ତ ଆଉ ଅଧିକା ବୋର ଲାଗିବ। ତିନିଟା ଜାଗାରେ ବାଜା, ତାପରେ ବକ୍ସ ସାଉଣ୍ଡ, ରାତି 11ଟା 12ଟା ପର୍ଯ୍ୟନ୍ତ ଡ୍ୟାନ୍ସ ନାଚିବେ ପୁଅ ପିଲା ଝିଅ ପିଲା, 12ଟା ହେଇଯିବ। ଆଉ କାହା କାହା ଘର ଶୀଘ୍ର ବି ବନ୍ଦ କରିଦେବେ, କାହିଁକିନା ଏତେ ରାତିରେ ସାହିର ଲୋକ ବି ବିଜାର ହେଇଯିବେ, ବିରକ୍ତ ହେଇଯିବେ। ତ ସେଇଥିପାଇଁ ଯିଏ ଯାହା ଯାହା ଘର ଜାଣିବା ଲୋକ, ସେମାନେ ଶୀଘ୍ର ବନ୍ଦ କରିଦିଅନ୍ତି। ତ ସାଙ୍ଗମାନେ, ତ 4ଟା ହେବା ପର୍ଯ୍ୟନ୍ତ ଗୋଡ଼ ଉଠେଇବା ଏକ୍ସରସାଇଜ କରିଦେବି 20 ମିନିଟ୍, ତାପରେ ବାହାରକୁ ପଳେଇବି ଚାଲିବା ପାଇଁ। ପାଦ ବି ଫୁଲି ଯାଉଥିଲା, ପାଦର ଏକ୍ସରସାଇଜ କଲେ କମ୍ ହେଉଛି, ତାପରେ ସନ୍ଧ୍ୟା ଟାଇମରେ ଟିକେ ଅଧିକା ଫୁଲି ଯାଉଛି। ତ ସାଙ୍ଗମାନେ, 4ଟା ହେବା ପର୍ଯ୍ୟନ୍ତ 20 ମିନିଟ୍ ଏଇ ଯେଉଁ ଗୋଡ଼ ଉଠେଇବା ଏକ୍ସରସାଇଜ କରିଦେବି, ତାପରେ ପଳେଇବି ବାହାରେ ଚାଲିବା ପାଇଁ। ତ ଏଇ ଯେଉଁ ଏକ୍ସରସାଇଜ ଯାକ କଲେ ପାଦ ବି ଫୁଲୁନି, ସେଥିପାଇଁ ଏଇ ଏକ୍ସରସାଇଜ ବି କରିଥାଉଛି ବସିକି। ଆଉ 4ଟା ଟୁ 5:30 ପର୍ଯ୍ୟନ୍ତ ଚାଲିବି, ତାପରେ ଗାଁର ପିଲାମାନେ ଆସିବେ ପଢ଼ିବା ପାଇଁ। ଦେଖିବେ ଆଜି ବି କମ୍ ଆସିଥିବେ, କାହିଁକିନା ମ୍ୟାରେଜ ହେଲେ ଆମ ଗାଁରେ ପିଲାମାନେ ଠିକ୍ସେ ପଢ଼ିବା ପାଇଁ ଆସିବେନି। 4ରୁ 5 ଜଣ ହିଁ ଆସିବେ, ତାଠୁ ଅଧିକା ଆସିବେନି। ତ ଆଉ 10-15 ଦିନ କଣ୍ଟିନ୍ୟୁ ମ୍ୟାରେଜ ଅଛି, ସେଇ ମ୍ୟାରେଜ ଗୁଡ଼ାକ ସରିଲା ପରେ ହିଁ ସବୁ ପିଲା ଆସିବେ। ଦେଖୁଛି, ଯଦି ଆସିବେନି ପିଲା, ପୁଣି ନୂଆ ପିଲା ମାନଙ୍କୁ ଡାକିଦେବି। ଯେଉଁ ପିଲାମାନେ ତାଙ୍କର ଘର ଲୋକ କହୁଛନ୍ତି ପଢ଼େଇବା ପାଇଁ, ତ ସେଇ ପିଲାମାନଙ୍କୁ ଡାକିବି। 10 ଜଣ ହେଲେ ଏଇ ରୁମ୍ରେ ଖରା ସିଜନରେ ଆରାମସେ ପଢ଼େଇଦେବି, କିନ୍ତୁ 16-17 ଜଣ ହେଲେ ଏତେ ଗରମ ଲାଗିବ, ଗହଳି, ତା ସହିତ ଟିଣ ବି ପାଖ। ଆଉ ଖରା ଦିନରେ 4ଟାରେ ଚାଲି ହବନି, ସେଇଠି ଖରା ଥିବ। ଏବେ ବି ଟିକେ ଟିକେ ଖରା ଅଛି, କିନ୍ତୁ ଏବେ ହେଇଯିବ। ତାପରେ ଖରା ସିଜନ ଆସିଲେ ଆଉ ବିଲକୁଲ ହବନି 4ଟାରେ ଚାଲିବା ପାଇଁ। ତାପରେ ଏଇ ଯୋଉ ଗୋଡ଼ ଟେକିବାଟା, ଏଇଟା ଯାକ ବସିକି କରୁଥିବି ଯେତେ ସେତେବେଳେ ହ୍ୱିଲ୍ ଚେୟାରରେ ବସିଥିବି, ମାନେ ଏଇ ଯୋଉ ଗୋଡ଼ ଏମିତି ହଲେଇବାଟା, ଏଇଟା ଗୋଡ଼ ଟେକିବାଟା, ଗୋଡ଼ ଏମିତି ଉପରକୁ ଉଠେଇବାଟା, ଏଗୁଡ଼ାକ ବସିକି କରିଥିବି। ତ ସାଙ୍ଗମାନେ, ଚାଲିବା ପାଇଁ ଏତେ କଷ୍ଟ କରିବାକୁ ପଡୁଛି, ତଥାପି ୱାର୍କରରେ ନିଜେ ଚାଲି ହଉନି, ୱାର୍କରରେ ସାନ ମାମୁଁ ଧରିବାକୁ ପଡୁଛି ହିଁ। ଏବେ ବି ଟିକେ ବି ଚାଲିପାରିବି, ତାହେଲେ ଘର ଲୋକ ଉପରେ ମୁଁ ଏତେ ବି ବୋଝ ହେବିନି କିନ୍ତୁ ଏବେ ଘର ଲୋକ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଛି ଅଧିକା। ଟ୍ରାଏ କରୁଛି ଅଲଗା କାମ ଯାକ କରିବା ପାଇଁ, ତଥାପି ହଉନି। ଆଉ ବାପାଙ୍କ ଦେହ ବି ଠିକ୍ ହେଇନି, ଦେହ ଖରାପ, ମା ହିଁ ସବୁ କାମ କରୁଛନ୍ତି। ଛତୁ ଚାଷରେ ଯିବି ଦେଖିବା ପାଇଁ। ଆଜି ଅର୍ଡ଼ର ଥିଲା, ଆଜି ଯାହା ଥିଲା ଛତୁ ସବୁ ବିକ୍ରି କରିଦେଲୁ। 8 କିଲୋ ଥିଲା, 8 କିଲୋ ଯାକ ଛତୁ ସବୁ ବିକ୍ରି କରିଦେଇଛୁ। ତ 8 ତାରିଖରେ 3 କିଲୋ ଆଉ 9 ତାରିଖରେ 10 କିଲୋ ଅଛି। ଯଦି ବାହାରିବ ତାହେଲେ ସେଇଟା ବି ଦେଇଦେବି। ଆଉ ମ୍ୟାରେଜ୍ ସିଜନରେ ଭଲ ଛତୁ ବିକ୍ରି ହେଉଛି। ଆଉ ଗାଁରେ ଯଦି ବିକ୍ରି ହେବ, କିଏ ନେଉଥିବେ ପାଏ, କିଏ ନେଉଥିବେ 100 ଗ୍ରାମ, 200 ଗ୍ରାମ ଏମିତି। କିନ୍ତୁ ମ୍ୟାରେଜ୍ ଅର୍ଡ଼ର ଯାକ ଆସିଲେ ଗୋଟେ ସହିତ ସବୁ ସେଲ୍ ହେଇଯାଉଛି। 10-20 ଟଙ୍କା କମ୍ କରି ଦେଇଦେବି ପଛେ, କିନ୍ତୁ ମ୍ୟାରେଜ୍ ଅର୍ଡ଼ର ଯାକ ଆସିଲେ ରଖିଦେଉଛି। ତ ସାଙ୍ଗମାନେ, 20 ମିନିଟ୍ ଏଇ ଏକ୍ସରସାଇଜ କରିବି, ତାପରେ ପଳେଇବି ବାହାରକୁ। ତ ସାଙ୍ଗମାନେ, ଛାଇ ହେଲାଣି ଚାଲିବା ପାଖରେ, ଏବେ ଚାଲିବି। ଶୀତ ଦିନରେ ଏଇ ପାଖରେ ସବୁବେଳେ ଛାଇ ଥାଉଛି, କିନ୍ତୁ ଖରା ଦିନରେ ଦିନ ସାରା ଏଇଠି ଖରା ରହୁଛି। ଚାଲିବି, ତାପରେ ପିଲା ପଳେଇ ଆସିବେ 5:30ରେ, 5ଟାରେ ପିଲାଙ୍କୁ ପଢ଼େଇବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।